ଏବେ ଆସିଗଲା ଭାତ, ଚିକେନ୍ ଆଉ ତା ସହିତ ଭାଉଜ free.
Hello everyone, good morning, welcome back to my YouTube channel.
ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଏଇଟା କହୁନୁ।
ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope
I Hope କି ଆପଣ ସବୁ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମା ଏଠି ବନାଉଛନ୍ତି ଆୟୁଷ ପାଇଁ ଆଳୁ ପରଟା, କାରଣ ସେ ସ୍କୁଲ ନେଇକି ଯିବ। ଟିଫିନ୍ ରେଡ଼ି ହେଇକି ବସିଛି। ସେ ରେଡ଼ି ହେଇସାରିଲାଣି। ମାଙ୍କର ଏବେ ଯାଏଁ ବେଲା ସରିନି। ବେଲିବେ, ପୁଣି ତାକୁ ସେକିବେ, ତାପରେ ଯାଇ ଖାଇବ। ତୁ ଆଜି ସେମିତି ପଳା, ବିନା ଟିଫିନରେ ପଳା। ମୋ ପାଇଁ କଲୁନି ଦୁଇଟା ପରଟା, ମୁଁ ଖାଇଥାନ୍ତି।
ଖାଇନି।
ଆଉ ମୁଁ ଖାଇମି କ'ଣ?
କିଣି ଦୋକାନରୁ।
କ'ଣ ଆଣିବୁ ଆଜି? କିଛି ଭଲ ଜିନିଷ ଆଣିବୁ ହେଲା। ମୁଁ ଯେ ଜିନିଷ ଖାଏ ସେ ଜିନିଷ ଆଣିବୁ, ଯାହା ନେଇ ଆସିବୁ। ସେ ଇଟଲି ମିଟଲି ଆଣିବୁନି, ମୁଁ ଖାଇବିନି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆୟୁଷର ପରଟା ହେଇସାରିଲାଣି। Bye bye.
Bye bye.
ଜଲ୍ଦି ପଳେଇ ଆସିବୁ, ଟାଇମ୍ ଛୁଟି ହେବା ଆଗରୁ ପଳେଇ ଆସିବୁ ହେଲା। କହିକି ପଳେଇ ଆସିବୁ ମୁଁ କହିଛି ବୋଲି। ବାଏ। ମୁଁ କହିଥିଲି କହିବୁ। ତ ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଗଲା ଆମର ବ୍ରେକଫାଷ୍ଟ। ମା ଯାଇଥିଲେ ସକାଳୁ ସକାଳୁ, ନେଇକିରି ଆସିଛନ୍ତି ଉପମା ଆଉ କ'ଣ ତା ସହିତ ଚଟଣି, ସାମ୍ବର ବୋଧେ ଅଛି। ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଏବେ ଖାଇବା। ଏଇଟା ଆକ୍ଚୁଆଲି ହେଉଛି ଆମ ବାଲେଶ୍ୱର ଫେମସ୍ ଉପମା, ମୟୂର ଉପମା। ତ ଏବେ ଡାଡିଙ୍କର ଚାଲିଛି ଏଠି ମାଛ କେଳା। ମାଆଙ୍କ କାମଟା ଆଜି ଡାଡି କରୁଛନ୍ତି। ଆଉ ଏଇଟା ଖାଲି କେବଳ ଡାଡି ଆଉ ମାଆଙ୍କ ପାଇଁ ମାଛ ଆସିଛି, ବାକି ଆମର ଚିକେନ୍ ଆସିପାରେ। ଭାଇ କହୁଥିଲା ଆସିବା କଥା। ତ ଯଦି ଚିକେନ୍ ଆସିଲା ତ ମୁଁ ଆପଣଙ୍କ ସହିତ ସେୟାର କରିବି ଆଗକୁ। ସୋ ଫ୍ରେଣ୍ଡସ୍, ଏବେ ଆମର ବର୍ଷା ହେଉଛି ବହୁତ ଜୋର। ତ ମୁଁ ବାହାରକୁ ବାହାରି ଆସିଥିଲି ଟିକେ। ଆକ୍ଚୁଆଲି ମୁଁ ଆସିଥିଲି ଭିଜିବା ପାଇଁ। ମା ପାଟି କଲେ, ଦେଖିନେଲେ ଆସିବା ଆଗରୁ, ତ ସେଥିପାଇଁ ମୁଁ ଆଉ ଛତାଟା ନେଇକି ପଳେଇ ଆସିଛି। କିନ୍ତୁ ଏଇ ପାଗରେ ନା ଇଚ୍ଛା ହେଉଛି ଖାଇବା ପାଇଁ ଚିକେନ୍ ମଟନ୍ କଷା। ଓହୋ ହୋ, ମୁଁ ଯାଉଛି ଭାଇକୁ କହିବି ଟିକେ ଯାଇକି ଚିକେନ୍ ନହେଲେ ମଟନ୍, ଯାହା ବି ହେଲେ ଚିକେନ୍ ଆଣିବା ପାଇଁ। ତାକୁ ଚିକେନ୍ କଷାଟା ବେଶୀ ଭଲ ଲାଗେ, ମଟନ୍ର ଝୋଳଟା ଭଲ ଲାଗେ, ବଟ୍ ଚିକେନ୍ର କଷାଟା ଭଲ ଲାଗେ। ତାକୁ କହିବି ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଆମର ଜୋରସୋର ରୋଷେଇ ଚାଲିଛି। ଆଜ୍ଞା, କଷା ନା ଝୋଳ ନା କ'ଣ? ଝୋଳ, ଚିକେନ୍ ଝୋଳ, ମାଂସ ଝୋଳ। ତ ଚାଲନ୍ତୁ, ଏବେ ଭାଜ ମସଲା କଷି ସାରିଲେଣି, ସେଥିରେ ଏବେ ଚିକେନ୍ ପଡ଼ିବ। ଆଳୁ ଆଉ ପପେୟା ଫ୍ରାଏ କରି ରଖିଥିଲେ, ସେଇଟା ଏବେ ପଡ଼ିଲା। ହେଇଗଲା। ତାକୁ ଟିକେ ଏପଟ ସେପଟ କରିନେବା ଏବେ। ତ ଫ୍ରେଣ୍ଡସ୍, ଏପଟେ ଚିକେନ୍ ତରକାରୀ ହେଇକି ଅଧା ଖିଆ ସରିଲାଣି। ଭାଇ ଆଉ ଆୟୁଷ ଖାଇସାରିଲେଣି। ଚାଲନ୍ତୁ, ଏବେ ଆମେ ଖାଇବା। ତ ଫ୍ରେଣ୍ଡସ୍, ଏବେ ଆସିଗଲା ଭାତ, ଚିକେନ୍ ଆଉ ତା ସହିତ ଭାଉଜ ଫ୍ରି। ହଁ, ଲେମ୍ବୁ, ଲଙ୍କା, ଲୁଣ, ପାଣି ସବୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ଗୁଡ଼ିଆ ବସିଛି, ମାନେ ନିଜେ ବସି ପାରୁଛି ସେ। ୟା ପୂର୍ବରୁ ସେ ବସୁଥିଲା, ବଟ୍ ତାକୁ ଧରିବା ପାଇଁ ପଡ଼ୁଥିଲା। କିନ୍ତୁ ଆଜି ସେ କେମିତି ହେଉଛି, ତାକୁ ଟିକେ ଦେଖନ୍ତୁ, ତା ନଟଙ୍କି ବାସ୍ ଖାଲି ଦେଖନ୍ତୁ। ମୁଁ କିଛି କହିବିନି, ଆପଣ ଖାଲି ଦେଖି ଚାଲନ୍ତୁ। ହେଇନିଅ। ହେଇ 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 ହେଇ। ସୋ ଫ୍ରେଣ୍ଡସ୍, ଆଜି ଆମର ମାତାଶ୍ରୀ ଏଠି କ'ଣ ବନାଉଛନ୍ତି ସ୍ପେଶାଲ, ଚାଲନ୍ତୁ ତାଙ୍କୁ ପଚାରିବା। କ'ଣ ଚାଲିଛି?
ନଡ଼ିଆ କୋରା।
ଖାଲି କରେଇଟା ଖୁସଣି ବୁଲଉଛୁ ନା କ'ଣ? ଖାଲି କରେଇରେ ଏଟା କ'ଣ ପଡ଼ିଛି ଏଠି?
ଚିନି।
ଓହୋ, ତ ଆପଣମାନେ ଶୁଣିଲେ, ମା ଆଜି ବନାଉଛନ୍ତି ନଡ଼ିଆ କରା। କାହାକୁ କାହାକୁ ନଡ଼ିଆ କରା ପସନ୍ଦ, କମେଣ୍ଟରେ ନିହାତି ଲେଖିବେ। ତ ଚାଲନ୍ତୁ ଆଗକୁ ଦେଖିବା ମା କେମିତି ବନଉଛନ୍ତି। ମତେ ଟିକେ ଦେଖା। ନା, ଖାଲି ଚିନି ପାଣି। ତ ଏଠି ଖାଲି ମାନେ ପାଣିରେ ଚିନି ପକେଇକି ତାକୁ ଖାଲି ଘାଣ୍ଟୁଛନ୍ତି ଆଉ ପାଗ ବନା ହଉଛି।
ତାପରେ ଆଗକୁ ଦେଖିବା। ଆଉ ସେ ପାଗରେ ପକେଇଲା ତ ଏବେ ସେଇ ଯେଉଁ ପାଗ ବନେଇଥିଲେ ମାନେ ଚିନିରେ, ସେଥିରେ ନଡ଼ିଆ ପକେଇ ଦେଇଛନ୍ତି। ନଡ଼ିଆ ଯେଉଁ କୋରା ହେଇକି ଥିଲା, ସେଇଟା ପକେଇଛନ୍ତି। ତ ଆପଣ ଦେଖିପାରୁଥିବେ, ବାସ୍ନା ଉଠୁଛି ଏବେ, ନଡ଼ିଆ ନଡ଼ିଆ ବାସୁଛି।
ନଡ଼ିଆ ତେଲ ବାସୁଛି।
ହଁ, ସେ ନଡ଼ିଆ ତେଲ ଏକା କଥା, ନଡ଼ିଆ ନଡ଼ିଆ ତେଲ ଏକା କଥା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ନଡ଼ିଆ କୋରା ତିଆରି ଚାଲିଛି ଏଠି। ଆଉ ଏଠି କେତେଟା ବନେଇ ସାରିଲେଣି ମା। ତାପରେ ଏଇଟା ଥଣ୍ଡା ହେଲା ପରେ ଖିଆ ହବ ନା ଏବେ ଖାଇବା?
ଥଣ୍ଡା ହେଲା ପରେ ପାଟି ପୋଡ଼ିଯିବନି।
ଆଚ୍ଛା, ତ ଦେଖନ୍ତୁ, ଏବେ ଆମର ନଡ଼ିଆ କୋରା ରେଡ଼ି ହେଇସାରିଛି। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାପରେ ଖାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମ ଗୁଡିଆ ଖାଉଛି, ତାର ଇଭିନିଂ ଟିଫିନ୍ ଚାଲିଛି ଏବେ। ଆଉ ଦେଖନ୍ତୁ, ସେ ବାଜା ବଜେଇ ବଜେଇ ଏଠି ଖାଉଛି, ନହେଲେ ସେ ଖାଉନି, ବଦମାସି କରୁଛି। ସେଥିପାଇଁ ତାକୁ ଦିଆହେଇଛି ଗୋଟେ ବାଜା। ଏପଟେ ହାତ ଗୋଡ଼ ଦି ଆଡ଼େ ବଜଉଛି ସେ, ଦି ରଙ୍ଗ ଲଗେଇ ଦେଇଛି। ଇସ୍ ଇସ୍, ଏ ବାଜା ବାଲା, ଓଇ ତ ବାଜା ବାଲା ନା ଅନଉଛି। ଟାଟା।
ଟାଟା କରିଦିଅ।
ତାର ବାଜା ବାଜା ଚାଲିଛି, ଏପଟେ ଖିଆ ଚାଲିଛି। କେତେ ରଙ୍ଗ ତାର। ଆଉ ଭାଉଜ, ଆଜି ଡିନରରେ କ'ଣ ବନଉଛ? ସ୍ପେଶାଲ କିଛି ଅଛି କି? ଯଦି ଅଛି କୁହ, ମୁଁ ଭିଡ଼ିଓ ବନେଇବି, ନହେଲେ ନାହିଁ ଭିଡ଼ିଓଟାକୁ ଏଇଠି।
ସ୍ପେଶାଲ କିଛି ନାହିଁ, ସବୁଦିନ କି ସବୁ ସ୍ପେଶାଲ।
ଓ, ତାହେଲେ ଆଜି କ'ଣ ଡିନରରେ ଟିକେ କହିଦିଅ ଆମକୁ, ଆମେ ଶୁଣି ଶୁଣାକି ପଳେଇବା।
ଆମର ଡିନରରେ କିଛି ବି ନାହିଁ।
କିଛି ନାହିଁ? ଉପାସ? ହଉ, ଆଉ କୁହ।
କିଛି ଡିନର କିଛି ନାହିଁ, ସବୁ ନାହିଁ ଅଛି କିଛି ଡିନର।
ତାହେଲେ ଭିଡ଼ିଓଟା ଏଇଠି ବନ୍ଦ କରିଦେମି, ଏଣ୍ଡ କରିଦେଉଛି ଭିଡ଼ିଓଟା। ତମେ କିଛି ଦବନି ଖାଇବା ପାଇଁ, ଆଉ ଭିଡ଼ିଓ ବନେଇକି ଲାଭ କ'ଣ?
ଖାଇଲା ଟାଇମ୍ରେ ଦେଖିବ।
ନା, ଖାଇବା ଟାଇମ୍ରେ ଆଉ ଭିଡ଼ିଓ ବନେଇ ହେବନି, ଏତେ ଟାଇମ୍ ପର୍ଯ୍ୟନ୍ତ ୱେଟ୍ କରିବନି। ମୁଁ ଏଇଠି ଏଣ୍ଡ କରିବି, ସେଇଥିପାଇଁ ତମ ପାଖକୁ ଆସିଛି। ତମେ ଟିକେ ଭଲ ଏଣ୍ଡ କର ତ, ଟିକେ ଭଲ ବାଏ କର ତ, ସେଇଥିପାଇଁ। ସେ ବାଏଟା ଆଉ ହାଇଟା ହିଁ ତମେ ଭଲ କରିପାର।
ତାପରେ ମୁଁ ଆଉ କିଛି କରେନି।
ତମେ ଆଉ କିଛି କହିପାର ନା, ଖାଲି ହାଏ ବାଏ। ଆଉ କୁହ।
ଚିକେନ।
ସେଇ ଚିକେନ ନା ପୁଣି?
ରୁଟି ନା ଭାତ? ତାହେଲେ ତମକୁ ରେଡ଼ି ପଡ଼ିବ ମିଶା ଖାଇବା।
ଚିକେନ ଯଦି ତାହେଲେ ମୋର ଭାତ, ମୁଁ ରୁଟି ଖାଇବିନି।
ଭାତ ଚିକେନ ଆଉ।
ଓକେ, thank you. ଏତେ ସମୟ ପରେ ଆମକୁ ଏତେ ଅପେକ୍ଷା କରିକି କହିଥିବାରୁ, ସତ କଥା, ଆପଣଙ୍କୁ ଧନ୍ୟବାଦ। ଭାଉଜ, ଟିକେ ଭିଡ଼ିଓଟା ଏବେ ଏଣ୍ଡ କରିବି, ଟିକେ ଆମ ମିନି ବ୍ଲଗ୍ କଥା ଟିକେ କହିଦେଲ। କୁହ ଯେ ମିନି ବ୍ଲଗ୍ ବନାଉଛୁ, ଆପଣ ସବୁ ଦେଖିବେ, ଏପଟେ କୁହ।
ତମେ ତ କହିଦେଲ, ଆଉ
ମୁଁ ଏବେ କାଟିଦେବି, ତମେ କୁହ।
ଆଉ ତ କହିଦେଲ ସମସ୍ତେ।
କୁହ ବେ।
ଆମର ନୂଆ
ଏପଟେ ଅନେଇକି କୁହ।
ଆମର ନୂଆ ଏବେ ମିନି ବ୍ଲଗ୍ ବନାଉଛୁ ତ, ଏବେ ଷ୍ଟାର୍ଟ ହେଇଛି ନୂଆ ନୂଆ ମିନି ବ୍ଲଗ୍। ତ ସମସ୍ତେ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ।
ଓକେ, thank you. ତ ମୁଁ ଟାଇମ୍ଟା ବି ଆପଣମାନଙ୍କୁ କହିଦେଉଛି। ମିନି ବ୍ଲଗ୍ ଆସୁଛି ଡେଲି ସକାଳେ ହେଉଛି 11:30 ବେଳେ, ଆଉ ଇଭିନିଂରେ ଆସୁଛି 6ଟା ବେଳେ। ତ ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଯାଇକି ଦେଖନ୍ତୁ। ଏବେ ଟିକେ ଚ୍ୟାନେଲରେ ମିନି ବ୍ଲଗ୍ ଟିକେ ଅଧିକ ଆସିବ, ଲଙ୍ଗ୍ ଭିଡ଼ିଓ ଠାରୁ ଟିକେ ମିନି ବ୍ଲଗ୍ ଅଧିକ ଆସିବ। ଆଉ ଲଙ୍ଗ୍ ବି ଆସିବ, ବଟ୍ ମଝିରେ ମଝିରେ ଆସିବ, କିନ୍ତୁ ମିନି ବ୍ଲଗ୍ ଡେଲି ଆସିବ। ତ
ଲଙ୍ଗ ଭିଡ଼ିଓ ନିଦ ଆସିଯାଇଛି।
ହଁ, ତ ବାସ୍ ଏତିକି କଥା। ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖ next vlog. Bye bye, good night. ଏଇଟା ଭଲ କରିଛି।